ଇନ୍, ଅନ୍, ଆଟ୍ ବହୁତ କନଫ୍ୟୁଜନ୍ ହୁଏ, କେଉଁଠି ଇନ୍ ବସେଇବା, କେଉଁଠି ଅନ୍ ବସେଇବା, କେଉଁଠି ଆଟ୍ ବସେଇବା। ଟାଇମ୍ ପର୍ସପେକ୍ଟିଭରେ ତ କନଫ୍ୟୁଜନ୍ ଅଛି। ଯଦି ଆଜି ଲେସନ୍ଟା ନା ଏ ଇନ୍, ଅନ୍, ଆଟ୍ ପ୍ରିପୋଜିସନ୍ଟା କ୍ଲିୟର ହେଇଯିବ, ଆଟଲିଷ୍ଟ ଆଜି ଲେସନ୍ ଦେଖିଲା ପରେ ଜାଣିବେ ଯେ ଇନ୍ଟା କେଉଁଠି ବସେଇବା, ଅନ୍ଟା କେଉଁଠି ବସେଇବା, ଆଟ୍ଟା କେଉଁଠି ବସେଇବା। ଡେରି ନକରି ଚାଲନ୍ତୁ ଗୋଟେ ପରେ ଗୋଟେ ଷ୍ଟେପ୍ସରେ ଆଗକୁ ଯିବା। ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯାଇଛି ଯଦି ହେଇନି, ଯଥାଶୀଘ୍ର କରି ସାଙ୍ଗମାନଙ୍କୁ ଟିକେ ସେୟାର କରି କେମିତି ଲାଗିଲା ଭିଡ଼ିଓଟା ଲାଷ୍ଟକୁ କହିବେ। ଦମଦାର ସେସନ୍ ହେବ ଆଜି ଗୋଟେ। ଇନ୍, ଅନ୍, ଆଟ୍ ମନେ ରଖିଥିବେ ଗାଏଜ୍, ଯେତେବେଳେ ଆମର ଟାଇମ୍ ସ୍ପାନ୍ଟା ବଡ଼, that means ଆମର ମନ୍ଥସ୍ ହେଇଗଲା, ସିଜିନ୍ ହେଇଗଲା, ଇୟର୍ସ ହେଇଗଲା, ଡିକେଟ୍ସ, ସେଞ୍ଚୁରିଜ୍, ଲଙ୍ଗ୍ ପିରିୟଡ଼, ମାନେ ଯେତେ ଲମ୍ବା ପିରିୟଡ଼ ତା ପୂର୍ବରୁ ଆମେ ଇନ୍ ପ୍ରିପୋଜିସନ୍ ବସାଉଛୁ। ସେମିତି ଆମେ ଟିକେ ଛୋଟ କରିଦେବା, ଯେତେବେଳେ ଗୋଟେ ଦିନ ହେଇଗଲା କି ଗୋଟେ ଡେଟ୍ ଆସିଲା, ତା ପୂର୍ବରୁ ଆମେ ଅନ୍ ବସେଇଲୁ। ବଟ୍ ଯେତେବେଳେ ପୁରା specific time, clock timing, 7 o'clock, 8 o'clock, 7:15, 6:30, ଯେତେବେଳେ ଗୋଟେ ସ୍ପେସିଫିକ୍ ଟାଇମ୍ ଆସିଗଲା ଆପଣଙ୍କ ଫ୍ରଣ୍ଟରେ, ସେ ଜାଗାରେ ଗାଏଜ୍ ଆମର ଆଟ୍ ବସିବ। That means time ଲମ୍ବା ଅଛି, ଇନ୍, ଟିକେ ଛୋଟ ଅନ୍, ପୁରା ସ୍ପେସିଫିକ୍ ହେଲା ଆଟ୍। ଏଣିକି ମୁଁ ଟ୍ୟାବୁଲାର ଫର୍ମାଟ୍ରେ ଆପଣଙ୍କୁ ପୁରା ସ୍ପେସିଫିକ୍ ଦେଖେଇବି ଯେ କେଉଁ ଜାଗାରେ ଆମେ କ'ଣ ବ୍ୟବହାର କରିବା। ଚାଲ ଜାଣିବା। ତ ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବା ବଢ଼ିଆ ବାଗରେ ଲେଖା ହେଇଯାଇଛି ଆମର in, on, at. If you look at the in side, guys, ଆମର କ'ଣ ହେଇଥିଲା? ମନ୍ଥ। ଆପଣ ଯେତେବେଳେ ଗୋଟେ ମାସ କହୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଜୁନ୍, ଜୁନ୍ ହେଲା ଗୋଟେ ମନ୍ଥ। ଯେତେବେଳେ ଆପଣ କିଛି ସେଣ୍ଟେନ୍ସ ଗଠନ କରୁଛନ୍ତି, for example, I am going to Mumbai dash June ନା ଇନ୍ ଜୁନ୍, ମୁଁ ମୁମ୍ବାଇ ଯାଉଛି ଜୁନ୍ରେ ନା ଇନ୍ ଜୁନ୍। ସବୁବେଳେ ଆପଣଙ୍କର ଯେତେବେଳେ ମନ୍ଥ ହେଲା, ତା ପୂର୍ବରୁ ଆପଣ ଇନ୍ ବସେଇବେ। Similarly, whenever talk at winter, winter is a season, season ପୂର୍ବରୁ ଆମେ ମଧ୍ୟ ଇନ୍ ବସେଇବା। କନଫ୍ୟୁଜନ୍ ହୁଏ, sir, it is in the winter or it's in winter? Both are absolutely correct. ଯାହା କହୁଛନ୍ତି ଗୋଟେ କୁହନ୍ତୁ। If are saying in the winter, in winter, both are right, but it is again in. In the last century, whenever you talk about century, long period of time, before that we are using again in. In the 17th century, century ହେଲା ମାତ୍ରକେ in ବସିଲା। In the 80s, 1980s, 1980s ଗୋଟେ period of time, ତା ପାଇଁ ମଧ୍ୟ ଆମେ in ବସଉଛୁ। ଆପଣ ଯେତେବେଳେ କହୁଛନ୍ତି past ରେ, in the past, in ହେଲା କାରଣ period of time. Similarly, future ରେ, I am planning to start a business at future, ନା, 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 at ମାନେ specific time ହେଇଯିବ, future time, future ରେ start କରିବି, always in future. I am planning to start a business in the future. Come to this place, whenever you talk about any specific dates or days, for example, Monday, my exam is on Monday, ମୋ exam ଟା Monday ରେ ଅଛି, Monday ପୂର୍ବରୁ ସବୁବେଳେ guys on ବସିବ। Similarly, Sunday, Sunday is a specific day. ଯେତେବେଳେ ଆପଣ ସ୍ପେସିଫିକ୍ ଦିନ ବିଷୟରେ କହୁଛନ୍ତି, ଗୋଟେ Monday, Tuesday, Thursday, Wednesday, on ବସେଇବେ। ସେମିତି ଗୋଟେ ଯଦି ସ୍ପେସିଫିକ୍ ଡେ ହେଲା, ଡେଟ୍ ଆସିଗଲା 5th May, 5th May ଗୋଟେ ହେଉଛି ପର୍ଟିକୁଲାର ଡେଟ୍, ତା ପୂର୍ବରୁ ମଧ୍ୟ ଆମେ ଅନ୍ ବସାଉଛୁ। For example, I am starting a new course on 5th May. 5th May ଗୋଟେ ହେଉଛି ପର୍ଟିକୁଲାର ଡେଟ୍, ତା ପୂର୍ବରୁ ଅନ୍ ବସେଇଲୁ। April 14th, April 14th ହେଉଛି ଗୋଟେ ପର୍ଟିକୁଲାର ଡେ, ତେଣୁକରି ସେ ଜାଗାରେ ମଧ୍ୟ ଅନ୍ କୁହାଗଲା। ସେମିତି on the 14th of April, 14th of April ଗୋଟେ particular day. On 6th June 2010, ଯଦି for example, he bought a car on 6th June 2010, 6th June ଗୋଟେ particular date. ସେମିତି on my birthday, oh, I am inviting my uncle on my birthday. ଆପଣ ନିଜର ଜନ୍ମଦିନ କହୁଛନ୍ତି ଯେତେବେଳେ, ତା ପୂର୍ବରୁ ମଧ୍ୟ ଆପଣ, ଯେହେତୁ ଏଇଟା ଗୋଟେ ହେଉଛି ପର୍ଟିକୁଲାର ଦିନ, ତା ପୂର୍ବରୁ ଆପଣ ବସେଇଲେ ଅନ୍। ତା ମାନେ ଆମେ ଇନ୍ ବୁଝିପାରିଲେ, ଅନ୍ ବୁଝିପାରିଲେ। Let's come to at, specific time, especially clock timing, at 6:30. Tushar sir uploads videos at 6:30. At 7 o'clock I join the gym. Gym କୁ ମୁଁ 7ଟାରେ ଜଏନ୍ କରେ। My office opens at 7 o'clock. ଯଦି ପୁରା ଘଣ୍ଟା ଦେଖି ଆପଣ ଜିମ୍ ଜଏନ୍ କରୁଥିବେ କିମ୍ବା ଆପଣଙ୍କର ଅଫିସଟା କ'ଣ ପୁରା ଫିକ୍ସ ଟାଇମ୍ ଟେବୁଲ୍, ଆଟ୍ ବସିଲା। The train leaves at 10. ଟ୍ରେନ୍ଟି 10ଟାରେ ଛାଡ଼େ, ଆଟ୍ 10। ସେମିତି ଆପଣ ଯେତେବେଳେ ନୁନ୍ କହୁଛନ୍ତି।
କିମ୍ବା ମିଡ୍ ନାଇଟ୍ କହୁଛନ୍ତି। ନୁନ୍ କ'ଣ ପର୍ଟିକୁଲାର 12ଟା ହେଲା ବେଳକୁ ନୁନ୍ ହେଇଯାଉଛି, କିମ୍ବା ରାତି 12ଟା ମିଡ୍ ନାଇଟ୍, ତା ପୂର୍ବରୁ ମଧ୍ୟ ଆପଣ ଆଟ୍ ବସାଉଛନ୍ତି। ସେମିତି ହେଲା ମିଡ୍ ଡେ। ମିଡ୍ ଡେ ମଧ୍ୟ ଦିନ 12ଟା, ପର୍ଟିକୁଲାର ଟାଇମ୍ ଡେ ମାନେ ପର୍ଟିକୁଲାର ଟାଇମ୍ କି ଇଣ୍ଡିକେଟ୍ କଲା, ସେଠି ସବୁ ଆଟ୍ ହେଇଗଲା। ଏଠି midnight at dinner time। ଯେତେବେଳେ ଆପଣ ଡିନର ବିଷୟରେ କହୁଛନ୍ତି, ଡିନର ଟାଇମ୍, ଲଞ୍ଚ ଟାଇମ୍, ତା ପୂର୍ବରୁ ଆଟ୍ ବସେଇବେ। ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କିଛି ସ୍ପେସିଫିକ୍ ଟାଇମ୍ରେ ଯଦି ଡିନର ନେଉଥିବେ ଘଣ୍ଟା ଦେଖିକିନା, ସେଗୁଡ଼ା ଆଟ୍ ବସେଇବେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଗାଏସ୍, ଯେତେବେଳେ ଆପଣ ଗୋଟେ ଫେଷ୍ଟିଭାଲ୍ ବିଷୟରେ କହିବେ, for example, I am planning to buy a car dash Diwali, at Holi, at Diwali। ମନେ ରଖିଥିବେ, ଯଦି ଗୋଟିଏ ସ୍ପେସିଫିକ୍ ଦିନ, ଯେମିତି ଖ୍ରୀଷ୍ଟମାସ ଆସୁଛି, we are going for a picnic dash Christmas, at Christmas କହିବେ। କାହିଁକିନା ଏଇଟା ଗୋଟେ ହେଉଛି ସେଲିବ୍ରେସନ୍, ଏଇଟା ହେଉଛି ଗୋଟେ ପର୍ଟିକୁଲାର ଡେ ଯେଉଁଟାକି ସେଲିବ୍ରେଟ୍ କରାଯାଏ ଏବଂ ଏଇଟା ହେଉଛି ଗୋଟେ ୱେଲ୍ ନୋନ୍ ଡେ ଆଣ୍ଡ ସମସ୍ତେ ଏଇଟାକୁ ଗୋଟେ ପର୍ବ ଭାବେ ସେଲିବ୍ରେସନ୍ କରୁଛନ୍ତି, ଏଇଟା ଗୋଟେ ଫେଷ୍ଟିଭାଲ୍। ତା ପୂର୍ବରୁ ଆମେ ଆଟ୍ ବସେଇବୁ, ବୁଝିହେଲା? ଆଟ୍ 6:30, ହଁ, ଓଭିୟସଲି ଆପଣ ଯେତେ ଟାଇମ୍ କହୁଛନ୍ତି 6:30, 6:30, ଏଇଟା ସବୁ ଆଟ୍ ବସିବ। କଥାରେ କଥାରେ ତ ବଢ଼ିଆ ଏକ୍ସପ୍ରେସନ୍ ଗୁଡ଼ା ପଢ଼େଇଦେଲି। ଏଣିକି ଆପଣଙ୍କୁ ଯଦି ଭଲ ଲାଗିଛି, ଏକୁଟିଆ ଭିଡ଼ିଓଟି ନ ଦେଖି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ କମେଣ୍ଟଟା ଦେବେ ନା, ଆଉ ନ ଦେଇ ପଳେଇବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। Time, all the best.
If you like the video, please subscribe our channel and don't forget to click the bell icon so that you'll get notification.